ପୂର୍ବଶତୃତାକୁ କେନ୍ଦ୍ରକରି ହତ୍ୟାକାଣ୍ଡ। ପାରାଦୀପ କୁଜଙ୍ଗ ଥାନା ଗଣ୍ଡକୀପୁର ପଞ୍ଚାୟତର କାବୁଲପୁର ଗାଁରେ ଘଟିଛି ଏଭଳି ଘଟଣା। ମୃତକ ହେଉଛନ୍ତି ଦିନବନ୍ଧୁ ସାମଲ। ପୂର୍ବଶତ୍ରୁତାରୁ ଗାଁର ତପନ ମାଝୀ ଟାଙ୍ଗିଆରେ ସେହି ଗାଁର ଦିନବନ୍ଧୁ ସାମଲକୁ ଆକ୍ରମଣ କରିଥିଲେ। ଆକ୍ରମଣରେ ଦିନବନ୍ଧୁଙ୍କର ପଛପଟ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଅଭିଯୁକ୍ତ ତପନ ମାଝୀକୁ ଅଟକ ରଖି କୁଜଙ୍ଗ ପୋଲିସ ତଦନ୍ତ କରୁଛି। ପୂର୍ବଶତୃତାକୁ ନେଇ ହତ୍ୟାକାଣ୍ଡ। ପାରାଦୀପ କୁଜଙ୍ଗ ଥାନା କାବୁଲପୁର ଗାଁରେ ହତ୍ୟାକାଣ୍ଡ ଘଟିଛି। ପୂର୍ବଶତ୍ରୁତାକୁ କେନ୍ଦ୍ରକରି ଜଣକୁ ଟାଙ୍ଗିଆରେ ଆକ୍ରମଣ କରି ହତ୍ୟା କରାଯାଇଛି।
ମାମୁଁ ସାଙ୍ଗେ ତୋର ଖରାପ ସମ୍ପର୍କ ଅଛି, ତୋ ମାମୁଁକୁ ହାଣିବି, ତୋ ବଡ଼ ମାମୁଁକୁ ହାଣିବି, ତୋ ପୁଅ ଦିଙ୍କୁ ହାଣିବି, ସମସ୍ତଙ୍କୁ ହାଣିବି। ଏମିତି ଭାଷା ସବୁବେଳେ ଦେଖି ଦାଣ୍ଡ ଘାଟରେ ସବୁବେଳେ ମୋତେ ଲୋକ ଲଜ୍ଜା କଥା ଚଲେଇ ଦଉନାହାନ୍ତି। ମୁଁ ଆଉ କ'ଣ କରିବି? ଆଜି ଘଟଣା ସମସ୍ୟା ମୁଁ ଜାଣିନି କିଛି। ଯାହା ମୁଁ ଶୁଣିବାକୁ ପାଉଛି, ସେ ଯାଇଥିଲେ ମାମୁଁ ସେପଟୁ, ମୋ ଶାଶୁଘର ଆଡ଼ୁ ଯାଉଥିଲେ, କ'ଣ ତାଙ୍କ ପାଟି ଇଏ ତାଙ୍କୁ ଖରାପ ବି କହିଛନ୍ତି, ସେ କଟୁରୀ କୁରାଢ଼ି ହାଣିଛନ୍ତି। ମୁଁ ବି କହିପାରିବିନି, ଦେଖିନି ନିଜେ।